ବି ହେଉଛି ପୋଟଳ ଖୁର୍ମା। ଏଇଠି ଅଛି ଗୋଟେ ପରା, ଏଇଟାରେ ଦେଇଦେ। କେତେ ସୁନ୍ଦର ହେଇଛି ବାଇଗଣ ଛଣାଟା ଦେଖନ୍ତୁ। ଆମର ଆଜି କ'ଣ ରୋଷେଇ ହେଉଛି ଦେଖିଲେ? ମସଲା ଖୁର୍ମା। ମୁଁ ଟିକେ ହାଲକା ଲୁଣ ମଝିରେ ଦେଇ ଦେଇଥିଲି, ପୋଟଳ ଚିରି ଦେଇଥିଲି ଚାରିଫାଳ କରି, ଟିକେ ଆହୁରି ଭଲ ତେଲରେ ପାଚିଯାଏନି, ସିଝିଯାଏ ତ। ଆଉ ଦେଇ ଦେଇଥିଲି ଟିକେ ଲୁଣ ଭଲ କି ଦେଇକି ତାକୁ ଭାଜି ଦେଇଥିଲି ବହୁତ ଭଲ ଭାବରେ ଟିକେ। ଆଉ ତାପରେ ମସଲା ଅଦା ରସୁଣ, ନାଇଁ ସରି, ଅଦା ଆଉ ମଗଜ, ଜିରା, ଧନିଆ, ଆଉ ଏଥିରେ ଡାଲଚିନି ବାଟିଲି, ଲବଙ୍ଗ ବାଟିଲି, ଗୁଜୁରାତି ବାଟିଲି, ଆଉ କ'ଣ ବାଟିଲି ଏଥିରେ କହିଲେ ଗୋଟେ ଆଉ ଗୋଟେ କ'ଣ ସେଟା ଗରମ ମସଲାରେ ସେଇଟା ବାଟିଲି। ସବୁ ବାଟିକି ଦେଇଛି ଏଥିରେ, ମସଲାରେ ସବୁ ବାଟି ଦେଇଛି। ଜାଇଫଳ ସେଥିରେ ବି ପେଷ୍ଟ କରିଦେଲି ଟିକେ। ଆଉ ଗୋଟେ ଯେମିତି କ'ଣ ଦେଖାଯାଏ ସେଇଟା ବାହାଡ଼ା ଭଳିଆ ଗୋଟେ ଫଳଟେ ଦେଖାଯାଏ, ସେଇଟା ଦେଖେଇ ଦେଉଛି ସେଠି। ଏଇ ଯେଉଁ ବ୍ଲାକ୍ ବ୍ଲାକ୍ଟା ଦେଖାଯାଉଛି, ଏଇଟା ବଢ଼ିଆ ବାସ୍ନା ହୁଏ, ମଞ୍ଜି ଆ ଭିତରେ ଅଛି। ଆଉ ଏଇଟା ହେଉଛି ଶୁଣ୍ଠି, ଏଇଟା ସେ ଜାଇଫଳ, ଏମିତି ସବୁ ଗରମ ମସଲା, ଡାଲଚିନି ହେଇଛି ଦେଖନ୍ତୁ ୟା ଦେହରେ। ଏଇଟା ନା ଏମିତି ତ ୟା ମଞ୍ଜିଟା ଦେଖନ୍ତୁ, ଭାରି ସ୍ମେଲ୍ ହୁଏ ୟା ମଞ୍ଜିଟା। ଏଇଟା ମୁଁ ଗୋଟା ବାଟିଦିଏ, ତରକାରୀଟା ସ୍ମେଲ୍ ଭଲ ରହିବ, ଟେଷ୍ଟ ଭଲ ରହିବ। ଟିକେ ହାଲକା ପାଣି ଦେଇଦେଇଛି ସିଝିବା ପାଇଁ। ଏଟା ଟିକେ ଘୋଡ଼େଇକି ତାପରେ ବାହାର କରିଦେବି। ମୁଁ ଆଉ ଗରମ ମସଲା ଗୁଣ୍ଡ ଯେଉଁ ପାଉଡ଼ର ଗରମ ମସଲାଟା ଆଉ ଦେବିନି, କାରଣ ଏଥିରେ ସବୁ ପେଷ୍ଟ କରିକି ମୁଁ ଦେଇଛି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ଆଉ ଦେବାନି। ଦେଖିଲେ, ତରକାରୀ ରେଡ଼ି। ମୁଁ ଆଳୁ ଦେଇନି, ମୋତେ ସବୁବେଳେ ଆଳୁ ପ୍ରିୟ, କିନ୍ତୁ ମୁଁ ଆଳୁ ଦେଇନି। ପୁରା ରେଡ଼ି ତରକାରୀ। ସବୁଥିରେ ଖାଇପାରିବେ। ଭାତ ରୁଟିରେ ବି ଖାଇପାରିବେ। ଏଇଟା ଆଉ ଗୋଟେ ଜିନିଷ, ସେଇଟା ତ ଅଣ୍ଡା ଆମଲେଟ୍ ଦେଖିଲେ, ଏଇଟା କ୍ଷୀର ଛିଣ୍ଡି ଯାଇଥିଲା ସେଇ ପନିରଟା ଇଏ। ଆଉ ଏଇ ଟାଇପ୍ର ଆଳୁ ଗୋଟିଏ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କରିକି ପୁରା ଗ୍ରେଭି ଟାଇପ୍ର କରିକି ଏଟାକୁ କରିଛି। ଏଇଟା ମୋ ପାଇଁ, ଆଉ ସେଇଟା ଛୁଆମାନେ ଖାଇବେ। ଆଜି ଆମର ଅଣ୍ଡା ଆମଲେଟ୍ କରିକି ମସଲା ଫ୍ରାଏ, ଅଦା ରସୁଣ, ଅଦା ବହୁତ କମ୍, ହାଲକା ଟିକେ ରସୁଣ, ଟମାଟୋ, ପିଆଜ ଆଉ ଜିରା ସବୁ, ଧଳା ସୋରିଷ ଟିକେ, ଏମିତି ସବୁ ମୁଁ ବାଟି ଦେଇଛି ମିକ୍ସ କରିକି। ସେଇ ମସଲାଟାକୁ ମୁଁ ଫ୍ରାଏ କରିଦିଏ, ଆମଲେଟ୍ କରିବି।
କରିକି ସରି ଆମଲେଟ୍ କରିକି ରଖିଦେଇଛି। ସେ ଆମଲେଟ୍ ଟିକେ ଏଥିରେ ପକେଇଦେବି। ଗୋଟେ ଛୋଟ ସିଝା ଆଳୁ ଏଥିରେ ଦେଇଛି, ଛୋଟ ଛୋଟ ପିସ୍ କରିକି। ଆଳୁ ଟିକେ ଖାଇବା ପାଇଁ ମୋତେ ପସନ୍ଦ, ତେଣୁ ମୁଁ ଆଳୁ ଦେଇଛି। ଆପଣମାନେ ଆଳୁ ଦେବେ କି ନାହିଁ ଆପଣଙ୍କ ପସନ୍ଦରେ ଯାହା ଦେବେ। ଯଦି ପ୍ଲେନ୍ କରିବେ କରିବେ। ଏଇଟା ଖାଇପାରିବେ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ ଏଇଟା। କଥା ହେଉଛି କ'ଣ କି, ମୁଁ ତ ଶ୍ରାବଣ ମାସ ଆମିଷ ଖାଉନି, ତେଣୁ ମୋତେ ପସନ୍ଦ ଆଇଁଷରେ ଟିକେ ଆଳୁ, କାହିଁକିନା ମୋର ଆଳୁ ଭାରି ପସନ୍ଦ। ତ ତେଣୁ ମୋ ପସନ୍ଦର ବି ଛୁଆମାନେ ଖାଆନ୍ତି। ମୁଁ ଯେମିତି ରୋଷେଇ କରେ, ମୋ ପସନ୍ଦ ତାଙ୍କର ବି ଭାରି ପ୍ରିୟ। ତରକାରୀରେ ଟିକେ ଆଳୁ ପଡ଼ିଥିବ, ମଟନ୍ ହେଉ, ଚିକେନ୍ ହେଉ ଆଉ ଅଣ୍ଡା ହେଉ, ଟିକେ ଆଳୁ ତାଙ୍କୁ ଟିକେ ପସନ୍ଦ। ତେଣୁ ମୋ ପସନ୍ଦରେ ମୁଁ ରୋଷେଇ କରିଛି। ଆଉ ମସଲାଟା ପ୍ରାୟତଃ କଷି ହେଇଗଲାଣି। ଯଦି ଧନିଆ ପତ୍ର ଥିବେ ପକାଇବେ, ନହେଲେ କସୁରୀ ମେଥି ପକାଇଦେବେ। ଧନିଆ ପତ୍ର ତ ମିଳେନି ବିନା ସିଜନରେ, ତାପରେ ଏବେ ରେଟ୍ ବହୁତ, ତେଣୁ କସୁରୀ ମେଥିଟା ପକାଇବେ, ବହୁତ ଟେଷ୍ଟି ଆସିଯିବ। ମସଲାଟା ଦେଖନ୍ତୁ, ପ୍ରାୟତଃ ଭଲ ଭାବରେ କଷି ହେଇଯାଇଛି। ମୁଁ ଗୋଟେ ଆଳୁ ଦେଇଛି, ଛୋଟ ସାଇଜ୍ର ଗୋଟିଏ ଆଳୁ ଦେଇଛି। ଗରମ ପାଣି ଦେବେ, କଞ୍ଚା ପାଣି ଦେବେନି, ଗରମ ପାଣି ଦେବେ। ଏଇଟା କିଛି ସମୟ ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। 3 ମିନିଟ୍ ଘୋଡ଼େଇ ଦେବା, ତାପରେ ବାହାର କରିଦେବା। ଟିକେ ଫୁଟିଗଲେ ଆମଲେଟ୍ଟା ଦେଇଦେବି, ତାପରେ 3 ମିନିଟ୍ ଢାଙ୍କିକି ବାହାର କରିଦେବା, ତାପରେ ରେଡ଼ି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟି ଯାଇଛି। ମୁଁ ଆମଲେଟ୍ଟା ବଡ଼ ବଡ଼ ପିସ୍ କରିକି ଦେଇଛି। ଆଉ ଗୋଟେ ଗୋଟା ଅଣ୍ଡା ଟିକେ ଦେଇଛି। ଏ ପୁରା ଗ୍ରେଭି ଟାଇପ୍ର ହେବ। ତାକୁ ଟିକେ ଅଣ୍ଡାଟାକୁ ଫୁଟେଇ ଦେଇଛି, କଣା କଣା କରିଦେଇଛି, କାରଣ ତା ଭିତରେ ମସଲାଟା ଯିବ। ଆଉ ଟିକେ 1 ମିନିଟ୍ ଫୁଟିଗଲେ ବାସ୍ ହେଇଯିବ। ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବି। ହେଇଯାଇଛି ଏଇଠି। ମୁଁ ଓହ୍ଲେଇଲା ପରେ ଗରମ ମସଲାଟା ଦେଲି। ପୁରା ଗ୍ରେଭି ହେଇଯାଇଛି। ଆଳୁ ଅଛି ତ ଇଏ ଆହୁରି ବସିଯିବ, ତେଣୁ ଆକୁ ସବୁଥିରେ ଖାଇପାରିବେ। ନାନ୍, ପରଟା, ରୁଟି, ପୁରୀ ସବୁଥିରେ ଖାଇପାରିବେ। ଦେଖିଲେ,